Hello everyone, my name is Nilu Majhi. Welcome to my channel. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା present perfect progressive tense. Present perfect progressive tense, ଯାହାକୁ ଆମେ ଓଡ଼ିଆରେ କହୁଛେ ସମ୍ପୂର୍ଣ୍ଣ କ୍ରମବର୍ତ୍ତମାନ କାଳ, ବା ଆକୁ ମଧ୍ୟ ଆମେ କହିପାରୁଛେ ଧାରାବାହିକ ବର୍ତ୍ତମାନ କାଳ, ଧାରାବାହିକ ବର୍ତ୍ତମାନ କାଳ ବୋଲି ମଧ୍ୟ କହିପାରିବା। ତ ଏ ଯୋଉ ସମ୍ପୂର୍ଣ୍ଣ କ୍ରମବର୍ତ୍ତମାନ କାଳ ଆମେ ଦେଖିବା, ଏ କେତେବେଳେ ଆମେ ବ୍ୟବହାର କରିବା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସଟି ଆମେ କେତେବେଳେ ବ୍ୟବହାର କରିବା? ଯଦି ଦେଖିବା, ଅତୀତରେ କୌଣସି କାର୍ଯ୍ୟ ଆରମ୍ଭ ହେଇକିରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସେ କାର୍ଯ୍ୟଟି ଚାଲୁଛି, ତାହେଲେ ଆମେ ସେଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସର ପ୍ରୟୋଗ କରିଥାଉଛେ। ଆଉ ଏ present perfect tense, how will you recognize the sentence? If you will get in Odia sentences the words, କ'ଣ କ'ଣ ସେ words ଗୁଡ଼ିକ? ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଛନ୍ତି ଇତ୍ୟାଦି ଯଦି ଆସିବ, ଇ ଆସୁଛନ୍ତି, ଇ ଆସୁଅଛନ୍ତି ଯଦି ଆସିବ, ତାହେଲେ ଆମେ ଜାଣିବା ଇଏ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି। ଓଡ଼ିଆ ବାକ୍ୟରେ ଶେଷରେ କ'ଣ କ'ଣ ଆସିଲେ ଆମେ ଜାଣିବା? ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛନ୍ତି। ଓଡ଼ିଆ ବାକ୍ୟରେ ମୁଁ ସବୁଦିନ କହିଛି, ଆମର କ୍ରିୟାପଦ ଆସୁଛି। At the end of Odia sentence we will get the verb, and verb କୁ ଦେଖିଲେ ହିଁ ଆମେ କ'ଣ କରିପାରିବା ନା ଟେନ୍ସରେ ରେକଗ୍ନାଇଜ କରିପାରିବା। ତ ଏଇ ଯୋଉ ଟେନ୍ସ ଆମେ ଦେଖିଲେ, ଓଡ଼ିଆ ବାକ୍ୟରେ ଶେଷରେ ଆସିଲା କ'ଣ? ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛନ୍ତି। ନେକ୍ସଟ ଆମେ ଦେଖିବା ଯେ what is the structure of present perfect progressive tense? Structure is subject has or have plus been plus verb 1 ing plus other words. ଏଟା structure: subject has or have plus been plus verb 1 ing plus other word. Already I have discussed where will we use has and where will we use have in the previous class and previous video. Already I have explained about it. Next ଆମେ ଦେଖିବା, ତ ମୁଁ ତାକୁ ଧରିକି ଆମେ କିଛି ଏକ୍ସାମ୍ପଲ୍ସ ଦେଇଛେ, ସେ ଏକ୍ସାମ୍ପଲ୍ସ ଗୁଡ଼ିକ ଦେଖିବା ଚାଲନ୍ତୁ। ମୁଁ କଠିନ ପରିଶ୍ରମ କରି ଆସୁଅଛି। ମୁଁ କଠିନ ପରିଶ୍ରମ କରି ଆସୁଛି। ମୁଁ କଠିନ ପରିଶ୍ରମ, ମୁଁ ହଉଛି ବାକ୍ୟର ଆରମ୍ଭରେ ଆସିଲା ଇଏ ସବଜେକ୍ଟ। କଠିନ ପରିଶ୍ରମ କରି ଆସୁଅଛି, ପରିଶ୍ରମ କରି ଆସୁଛି, ଇଏ ହେଲା ଭର୍ବ। ତ ଏଠି ଦେଖିବା, ଆମେ ଯଦି ଆକୁ ଟ୍ରାନ୍ସଲେସନ କରିବା, କଣ କରିବା ନା I am, sorry, I have been, କରି ଆସୁଅଛି, ତେଣୁ ଆମେ ଏଇ ଫର୍ମୁଲା ୟୁଜ କରିବା। I have been working hard. ମୁଁ କଠିନ ପରିଶ୍ରମ କରି ଆସୁଛି। I have been working hard. Next ଦେଖିବା, ସେ ମତେ ଦଣ୍ଡ ଦେଇ ଆସୁଛନ୍ତି। ସେ ସବଜେକ୍ଟ, ଦଣ୍ଡ ଦେବାଟା ହଉଛି ଏଠି ଆମର ଭର୍ବ, ଇଏ ଅଦର ୱାର୍ଡସରେ ଯିବ। ତ ଏଠି ଦେଖିବା ମଧ୍ୟ, ସେ ମତେ ଦଣ୍ଡ ଦେଇ ଆସୁଛନ୍ତି। ହି ପାଖରେ ଆମେ ହ୍ୟାଜ ଲଗେଇବା, third person singular number. He has been punishing me, ମତେ। He has been punishing me. ସେ ମତେ ଦଣ୍ଡ ଦେଇ ଆସୁଛନ୍ତି। ତ ଇଏ ହେଲା second examples. Next third examples ଗୋଟେ ଦିଆହେଇଛି, ଦେଖିବା। ଆମେ 7 ବର୍ଷ ହେଲା ଇଂରାଜୀ ଶିଖି ଆସୁଅଛୁ। ଆମେଟା ହେଲା ଏଠି ଆମର ସବଜେକ୍ଟ, ଶିଖି ଆସୁଅଛୁ ଇଏ ହେଲା ଭର୍ବ, ଇଂରାଜୀ, ଇଏ ଅଦର ୱାର୍ଡସ୍, ଏ ସବୁ ଯାକ ଅଦର ୱାର୍ଡସରେ ଯିବ। ତ ଦେଖିବା, ଆମେ 7 ବର୍ଷ ହେଲା ଇଂରାଜୀ ଶିଖି ଆସୁଅଛୁ। ଆମେ ମାନେ ଆମେ କଣ ଲେଖିଲେ? We have been, ଶିଖି ଆସୁଅଛୁ। We have been learning, we have been learning. କଣ ଶିଖି ଆସୁଅଛୁ? English. We have been learning English 7 ବର୍ଷ ହେଲା, for 7 years, for 7 years. 8 ବର୍ଷ ହେଲା, for 8 years. 2 ବର୍ଷ ହେଲା, for 2 years. So ଏମିତି ଆମେ ଲେଖିପାରିବା, ଆମେ 7 ବର୍ଷ ହେଲା ଇଂରାଜୀ ଶିଖି ଆସୁଅଛୁ। We have been learning English for 7 years. ଦେଖିବା, ଆଉ କିଛି ଏକ୍ଜାମ୍ପଲ ସେଠି ଦିଆଗଲା। ସେ ରେଡିଓଟି ମରାମତି କରି ଆସୁଅଛି। ଇ ଆସୁଅଛି, ତେଣୁ ଆମେ ଜାଣିଦେଲେ ଇ ଆସୁଅଛି ଆସିଲା ମାନେ ଇଏ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି। ତାକୁ କଣ କରିବା ଆମେ? ସେ ରେଡିଓଟି ମରାମତି କରି ଆସୁଅଛି। ଯଦି ଇଂଲିଶରେ କହିବା, He has been repairing the radio. He has been repairing the radio. Next ଆମେ ଦେଖିବା, ମୋ ବାପା ମତେ ପ୍ରେରଣା ଦେଇ ଆସୁଛନ୍ତି। ମୋ ବାପା ମତେ ପ୍ରେରଣା ଦେଇ ଆସୁଛନ୍ତି, କଣ ହବ? My father has been inspiring me. My father has been inspiring me. ତ ନେକ୍ସଟ we will see, ଆମେ ବାରମ୍ବାର ପ୍ରସ୍ତାବ ଦେଇ ଆସୁଅଛୁ। ଆମେ ବାରମ୍ବାର ପ୍ରସ୍ତାବ ଦେଇ ଆସୁଅଛୁ। ଇଂଲିଶରେ କହିଲେ, ଆମେ ବାରମ୍ବାର ପ୍ରସ୍ତାବ ଦେଇ ଆସୁଅଛୁ, We have been suggesting. We have been suggesting again and again. Again and again means ବାରମ୍ବାର। We have been suggesting again and again. Next we will see, ଆମେ ବହୁତ ସମସ୍ୟା, ସରି, ଛାଡ଼ିଦେଲି ଗୋଟେ। ସେ ଆମକୁ ତାଲିମ ଦେଇ ଆସୁଛନ୍ତି। ସେ ଆମକୁ ତାଲିମ ଦେଇ ଆସୁଛନ୍ତି। He has been training us. He has been training us. ସେ ଆମକୁ ତାଲିମ ଦେଇ ଆସୁଛନ୍ତି। He has been training us. Next we will see, ଆମେ ବହୁତ ସମସ୍ୟା ସମ୍ମୁଖୀନ କରି ଆସୁଅଛୁ। ଆମେ ବହୁତ ସମସ୍ୟା ସମ୍ମୁଖୀନ କରି ଆସୁଛୁ। କଣ କରିବା ଆକୁ ଇଂଲିଶରେ କହିବା? We have been facing various problems. We have been facing, ଆମେ ଫେସିଂ କରୁଛୁ, ସମ୍ମୁଖୀନ ହଉଛୁ, ଭେରିୟସ୍ ପ୍ରୋବ୍ଲେମ୍ସ, ଅନେକ ସମସ୍ୟା। ତ ଇଂଲିଶରେ କହିଲେ ଆମେ କହିବା, We have been facing various problems. Next we will see, ମୁଁ ଘରଟି ତିଆରି କରି ଆସୁଅଛି। ମୁଁ ଘରଟି ତିଆରି କରି ଆସୁଅଛି ଅର୍ଥ କଣ ହବ? I have been building the house. I have been building the house. Next we will see, ସେମାନେ ଆମକୁ ଶୋଷଣ କରି ଆସୁଛନ୍ତି। ସେମାନେ ଆମକୁ ଶୋଷଣ କରି ଆସୁଛନ୍ତି, ତ କଣ ହବ? They have been exploiting us. They have been exploiting us. ଚାଲନ୍ତୁ ଦେଖିବା, କିଛି ଟାସ୍କ ତମ ପାଇଁ ଦେଇଛି। ତା ପୂର୍ବରୁ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ creative and dynamic presentation is only my intention. ଚାଲନ୍ତୁ ଦେଖିବା, ଏ ଯୋଉ ଟାସ୍କ ଆପଣମାନଙ୍କ ପାଇଁ ଦେଇଛି ତିନୋଟି ଓନ୍ଲି, ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ଜଣେଇବେ ମତେ। ତ ସେମାନେ ଆମକୁ ଆକ୍ରମଣ କରି ଆସୁଛନ୍ତି। ସେମାନେ ଆମକୁ ଆକ୍ରମଣ କରି ଆସୁଛନ୍ତି। ତ ଏଇଟା ହଉଛି କୋଉ ଟେନ୍ସରେ ଅଛି? ମୁଁ କେବଳ ବର୍ତ୍ତମାନ କହୁଛି present perfect progressive tense. So next ସେମିତି, ସେ ମତେ ସାହାଯ୍ୟ କରି ଆସୁଛନ୍ତି। ସେ ମତେ ସାହାଯ୍ୟ କରି ଆସୁଛନ୍ତି। ତାପରେ ନେକ୍ସଟ ଦିଆହେଇଛି, କୁକୁରଟି ଭୁକି ଆସୁଅଛି। କୁକୁରଟି ଭୁକି ଆସୁଅଛି। ତ ଏଇ ତିନୋଟି ସେଣ୍ଟେନ୍ସ ଆପଣମାନଙ୍କ ପାଇଁ କରିକି ନିଶ୍ଚିତ କମେଣ୍ଟ ବକ୍ସରେ ମତେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much for watching this video. Thank you.